ସାଧାରଣ ଲୋକ ଭାବିବେ ଯେ ଆମେ ତ ଭୋଟ ଦେବୁ କି ଆମେ ସେ 500 ଟଙ୍କା କି 1000 ଟଙ୍କା କି 2000 ଟଙ୍କା ନେଇଗଲେ ଅସୁବିଧା କ'ଣ ହେଇଯାଉଛି? ଏମାନେ ପରା ରାଜ୍ୟର ଶାସନ, ରାଜ୍ୟର ଆଇନ କାନୁନ କରିବା ପାଇଁ ଆସିଛନ୍ତି। ଏମାନେ ଘୋଡ଼ା ଭଳିଆ କାହିଁ ହେଉଛନ୍ତି? ବିଧାୟକ କିମ୍ବା ପାର୍ଲାମେଣ୍ଟ ସଦସ୍ୟ କିମ୍ବା କୌଣସି ନିର୍ବାଚିତ ପ୍ରତିନିଧି କରିବା ଉଚିତ ନୁହଁ। ତାଙ୍କ ହାତରେ ଜମି ବି ନାହିଁ। ଜମି ରେଟ୍ ଏତେ ହେଇଯାଇଛି, ଜମି ଖଣ୍ଡେ କିଣିବା ପାଇଁ, ଚାଷ ଜମି ଖଣ୍ଡେ କିଣିବା ପାଇଁ ଗାଁରେ କାହାର ସାହସ ନାହିଁ, କୌଣସି ଚାଷୀର ବି ସାହସ ନାହିଁ। କର୍ପୋରେଟ୍ ମାନେ ଯେଉଁ ପଇସା ଲଗେଇବେନି, ଘୋଡ଼ା ପଛରେ ପଇସା ଲଗାନ୍ତି, ସେମିତି କେଉଁ ଦଳ ଠିକ୍ ଚାଲିବ ତାଙ୍କ ପଛରେ ପଇସା ଲଗାଅ। କଥା ହେଉଛି ଯେ ସାମ୍ବିଧାନିକ ପଦ୍ଧତି ତ ବହୁତ କିଛି ନିୟମ ଅଛି। ସେ ଦଳ ବଦଳ ଆଇନ ଗୋଟେ ହେଇଛି ଏଥିପାଇଁ, ତୁମେ ଦଳ ବଦଳ କେମିତି କରିପାରିବନି ମନ ଇଚ୍ଛା। ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଅଛି ଯେ 1/3 କି ଯଦି ଯିବ କି କ'ଣ କରିବ ସେଇଟା ଅଲଗା କଥା। କିନ୍ତୁ ଏମାନେ ଯେଉଁ ମନ ଇଚ୍ଛା ପଇସା ପାଇଁକି ପଇସା ନେଇକିରି ଯେଉଁ ଭୋଟ ଦେବାଟା କୌଣସି ସାମ୍ବିଧାନିକ ପଦବୀରେ ନିର୍ବାଚିତ ହୋଇଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏଇଟା ଗୋଟେ କଳଙ୍କ। କାହିଁକି ଏଇଟା କଳଙ୍କ ନା, ଆପଣମାନେ ବିଭିନ୍ନ ସମୟରେ ଆଲୋଚନା କରନ୍ତି ଯେ ଘୋଡ଼ା ବେପାର ହେଲା, ଅମୁକ ହେଲା। ଏମାନେ କ'ଣ ଘୋଡ଼ା? ଏମାନେ ପରା ରାଜ୍ୟର ଶାସନ, ରାଜ୍ୟର ଆଇନ କାନୁନ କରିବା ପାଇଁ ଆସିଛନ୍ତି। ଏମାନେ ଘୋଡ଼ା ଭଳିଆ କାହିଁ ହେଉଛନ୍ତି? ହେବାର କିଛି କାରଣ ନାହିଁ। କାହିଁକିନା ତାଙ୍କୁ ଯେତିକି କ୍ଷମତା ଦିଆହେଇଛି, ତାଙ୍କୁ ଯେତିକି ଦରମା ବି ଦିଆହେଉଛି, ବିଭିନ୍ନ ଭାବରେ ଭତ୍ତା ଦରମା ଦିଆହେଉଛି, ତାଙ୍କ ପାଇଁ ଯଥେଷ୍ଟ। ତଥାପି ସେମାନେ ବିଭିନ୍ନ ଲୋଭରେ ଯେଉଁ ବିଭିନ୍ନ ଦଳ ଲୋକ ବିଭିନ୍ନ ଜାଗାକୁ ପଳେଇ ଯାଇକରି ପଇସା ପତ୍ର ନେଇକରି ସବୁ କାରବାର କରୁଛନ୍ତି, ଏଇଟା ଗଣତନ୍ତ୍ର ପାଇଁ କିମ୍ବା ସମ୍ବିଧାନ ବ୍ୟବସ୍ଥା ପାଇଁ ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ। ଏଇଥିପାଇଁ କହିବା କଥା ହେଲା ଯେ ଦଳର ଟିକେଟ୍ ନେଇକରି ତୁମେ ନିର୍ବାଚିତ ହେଇକି ଆସିଲ, ଦଳ ଗୋଟେ ନୀତି ଆଦର୍ଶ ରହିଛି, ସେଇଥିରେ ଚାଲିକି ଆସିଲ, କିନ୍ତୁ ତେବେ ପରବର୍ତ୍ତୀ କାଳରେ ପଇସା ପାଇଁକି ନେଇ ପାଇଲ। ତାହେଲେ ପଇସାଟା ହେଉଛି ତାଙ୍କର ମୁଖ୍ୟ, ଲୋକସେବା ତ କିଛି ମୁଖ୍ୟ ନୁହେଁ। ତେଣୁ ଏଭଳି ଲୋକଙ୍କୁ କେବେ ହେଲେ କୌଣସି ଦଳ, ବିଧାୟକ କିମ୍ବା ପାର୍ଲାମେଣ୍ଟ ସଦସ୍ୟ କିମ୍ବା କୌଣସି ନିର୍ବାଚିତ ପ୍ରତିନିଧି କରିବା ଉଚିତ ନୁହଁ। ଏମାନଙ୍କୁ ପୁରା ବାସନ୍ଦ କରିବା ଦରକାର। କାରଣ ଆଙ୍କର ପ୍ରକୃତରେ ରାଜନୀତି କ୍ଷେତ୍ରରେ ଲୋକ ସେବା ମନୋବୃତ୍ତି ନେଇକି ଆସନ୍ତି, ପଇସା ପାଇଁ ଆସନ୍ତିନି। କିନ୍ତୁ ଏବେ ଦେଖାଯାଉଛି ଯେ ଏମାନେ କେମିତି ଆସିକରି ପଇସା କମେଇବେ, ଯେଉଁଟା ଅସୁସ୍ଥ ପରମ୍ପରା ସୃଷ୍ଟି କରୁଛନ୍ତି। ରାଜନୀତିକି ସେଥିପାଇଁ ଭଲ ଲୋକ ଆସିପାରୁନାହାନ୍ତି, ପଇସା ଦେଇ କିଣିବେ, ଭୋଟରକୁ କିଣିବେ। ଏ ବ୍ୟବସ୍ଥାରେ କେବେ ଥିଲା?
ଆଜ୍ଞା, ଆଗକୁ ତ ପଞ୍ଚାୟତ ନିର୍ବାଚନ, ସାଧାରଣ ଭୋଟର କ'ଣ ଭାବିବେ ଆଜ୍ଞା?
ସାଧାରଣ ଭୋଟର ଆମ ବାସ୍, ସାଧାରଣ ଲୋକ ଭାବିବେ ଯେ ଆମେ ତ ଭୋଟ ଦେବୁ କି ଆମେ ସେ 500 ଟଙ୍କା କି 1000 ଟଙ୍କା କି 2000 ଟଙ୍କା ନେଇଗଲେ ଅସୁବିଧା କ'ଣ ହେଇଯାଉଛି?
ବିଧାୟକ ବିକ୍ରି ହେଇଯାଉଥିଲେ।
ସାଧାରଣ ଭାବରେ ଏଇ ଚିନ୍ତାଧାରା ଲୋକଙ୍କ ଭିତରେ ଆସିଲାଣି। ଲୋକଙ୍କ ଭିତରେ ଯେଉଁ କଥା କହୁଥିଲ ସ୍ୱାଭିମାନ, ସେଇ ସ୍ୱାଭିମାନ ଲୋକଙ୍କ ଭିତରେ ଆଉ ନାହିଁ। ଲୋକମାନଙ୍କୁ ଏମିତି ଦରିଦ୍ର କରି ରଖାହେଇଛି ଯେ 500 ଟଙ୍କା ଦେଖେଇଦେଲେ ସେ 500 କିଲୋମିଟର ତୁମ ପଛରେ ପଳେଇଯିବେ। ତେଣୁ ଏମିତି ଯେଉଁ ବ୍ୟବସ୍ଥାଟାକୁ ଏହାର ପରିବର୍ତ୍ତନ ଦରକାର। ଯେଉଁମାନେ ପ୍ରକୃତରେ ବୁଦ୍ଧିଜୀବୀ, ଯେଉଁମାନେ ପ୍ରକୃତରେ ଦେଶକୁ ରାଜ୍ୟକୁ ଭଲ ଭାବରେ ଦେଖିବାକୁ ଚାହୁଁଛନ୍ତି, ସେମାନେ ଏଇଭଳି ବେପାରରେ କେବେ ରହିବେ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ ସବୁ ଜାଗାରେ, ଏ ସରକାର କଥା କହୁନି, କର୍ପୋରେଟ୍ ସରକାର କାହିଁକି କୁହାହେଉଛି? କର୍ପୋରେଟ୍ ମାନେ ଯେଉଁ ପଇସା ଲଗେଇବେନି, ଘୋଡ଼ା ପଛରେ ପଇସା ଲଗାନ୍ତି, ସେମିତି କେଉଁ ଦଳ ଠିକ୍ ଚାଲିବ ତାଙ୍କ ପଛରେ ପଇସା ଲଗାଅ। ଏଇ କଥା କରିକିରି ଯେଉଁଭଳି ଭାବରେ ସାମଗ୍ରିକ ଭାବରେ ଦେଶର ଗଣତନ୍ତ୍ର, ବିଧାୟକମାନେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ସ୍ୱାଭିମାନକୁ ଯେଉଁ ଭାଙ୍ଗି ରୁଚି ମାନେ ଛାରଖାର କରିଦେଉଛନ୍ତି, ଏଇଟା ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଦେଶ ଜାତିର ତ ଉନ୍ନତି ହେବ ନାହିଁ, ବରଂ ଦେଶ ଆଉ ପ୍ରଦେଶ ଆଉ ଲୋକମାନେ ଦିନକୁ ଦିନ ଏତେ ଅବସ୍ଥା କାଙ୍ଗାଳ ହେଇଯିବେ ଭାବୁଛି ମୁଁ। କାହିଁକିନା ଆମର ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଆମର ପ୍ରାକୃତିକ ସମ୍ପଦ ସବୁ ଚାଲିଯିବ, ଶାଗ ମାଛ ଦରରେ ଚାଲିଯିବ, କିଛି ଲୋକ ଉପକୃତ ହେବେ, ଆଉ ଅନ୍ୟମାନେ କ'ଣ କରିବେ? ତାଙ୍କ ହାତରେ ଜମି ବି ନାହିଁ। ଜମି ରେଟ୍ ଏତେ ହେଇଯାଇଛି, ଜମି ଖଣ୍ଡେ କିଣିବା ପାଇଁ, ଚାଷ ଜମି ଖଣ୍ଡେ କିଣିବା ପାଇଁ ଗାଁରେ କାହାର ସାହସ ନାହିଁ, କୌଣସି ଚାଷୀର ବି ସାହସ ନାହିଁ। ହଁ, ହେଇପାରିବ। ନାଇଁ, ଆଗରୁ ତ ଏମିତି ଅବସ୍ଥା ହେଇନାହିଁ, କିନ୍ତୁ ଏ କଥା ହେଇପାରିବ, ତାଙ୍କ ଶହେପଦ ରଦ୍ଦ ହେଇଯିବ।
କାଲି ବା କହିଲେ,
କାରଣ ଦଳ ବଦଳ ଆଇନ ଅନୁସାରେ।
କାଲି ପ୍ରମିଳା ମଲ୍ଲିକ କହିଲେନି, ହିମାଚଳ ପ୍ରଦେଶରେ 6 ଜଣଙ୍କ ସଭ୍ୟପଦ ରଦ୍ଦ ହେଇଥିଲା।
ହଁ।
ରଦ୍ଦ ହେଲେ ଆଉଥରେ ଇଲେକ୍ସନ
ରଦ୍ଦ ହେଲେ ହେଇପାରେ।
ଯେହେତୁ ବହୁତ ଦିନ ଅଛି, ହେଇପାରେ ଇଲେକ୍ସନ୍। ଭଲ କଥା କହିଲ।
ସାର୍, ଆଉ ଗୋଟେ କଥା।
ଇଲେକ୍ସନ୍ ବି ହେଇପାରେ, କିଛି କଥା ନାହିଁ। କିନ୍ତୁ ଏମାନଙ୍କର ଦଳ ବଦଳ, ହଁ, ଏମାନେ କଥା ହେଉଛି କ'ଣ, ଏମାନେ ଦଳରେ ଲଢ଼ିବେ, ଏବେ ବିଜେପି ନେଇଯିବେ, ବିଜେପି ଲଢ଼ିବେ, କ'ଣ କରିବେ, ଯାହା କରିବେ ଆଉ।
ସାର୍, ଆଉ ଗୋଟେ କଥା, ମାନେ ୟାରି ଭିତରେ ତ ଅନେକ ଦିନ ବିତିଗଲାଣି, କାହିଁକି ବିଜେଡ଼ିର ସେ ମାନେ ମନେ ପଡ଼ୁନଥିଲା? ପାଖାପାଖି ଦେଢ଼ ମାସ ପରେ ମନେ ପଡ଼ିଲା।
ସବୁ ମନେ ପଡ଼ୁଥିଲା। ସେ ଭାବୁଥିଲେ ଯେ ପୁଣି ଏମାନେ କେମିତି ଭାବରେ ଦଳକୁ ଫେରି ଆସନ୍ତୁ, ଏଇଭଳି ଚିନ୍ତାଧାରା ସେ ଥିଲେ। କିନ୍ତୁ ଦେଖାଗଲା ଯେ ତାଙ୍କ ଭିତରେ ତିକ୍ତତା ବଢ଼ିକିରି ଅଛି, ସେ ଫେରିବା ଅବସ୍ଥାରେ ନାହାନ୍ତି। ତେଣୁକରି ଯେଉଁ ୟଙ୍ଗଷ୍ଟର୍ସ, ଯେଉଁମାନେ ବିଧାୟକ ଆସିଥିଲେ, ତାଙ୍କୁ ଅନ୍ୟମାନେ ବାୟସ୍ଡ କଲେ। ଦଳରେ ରହିକିରି କାମ କରିବା, ଶୃଙ୍ଖଳାର ସହିତ କାମ କରିବାର ଯେଉଁ ତରିକା ଏମାନେ ଯଦି ଆରମ୍ଭରୁ କରିଥାନ୍ତେ, ହୁଏତ ଭବିଷ୍ୟତରେ ସେମାନେ ଗୋଟେ ଭଲ ବିଧାୟକ ହେଇଥାନ୍ତେ କି ପାର୍ଲାମେଣ୍ଟ ସଦସ୍ୟ ହେଇଥାନ୍ତେ। ଏଇ ଯେଉଁ କାରନାମାରେ ଯେ ପଶିଲେ, ଏମାନଙ୍କର ଭବିଷ୍ୟତ ବିଶେଷ ଭଲ ରହିବନି ବୋଲି ମୋତେ ଦେଖାଯାଉଛି।